ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଘୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଶ୍ରବଣ କରୁଥିଲେ ଭାଗବତ ମହାପୁରାଣର ଦଶମ ସ୍କନ୍ଧରେ ବେଦପତି ବ୍ରହ୍ମା, ଶଙ୍କରଜୀ ଏବଂ ଦେବତାମାନେ ସମସ୍ତେ ସ୍ତୁତି କରୁଛନ୍ତି। ଦେବକୀ ମାତାଙ୍କର ଗର୍ଭରେ ଭଗବାନ ପ୍ରକାଶିତ ହୋଇଛନ୍ତି, ପ୍ରକଟ ହୋଇଛନ୍ତି। ଆଉ ସେଇ ଗର୍ଭସ୍ଥ ଭଗବାନଙ୍କୁ ଦେଖି ବ୍ରହ୍ମାଦି ସକଳ ଦେବତା ସ୍ତୁତି କରୁଛନ୍ତି, ଯାହାକୁ ଗର୍ଭସ୍ତୁତି ବୋଲି କୁହାଯାଏ। ବ୍ରହ୍ମା ବହୁ ସୁନ୍ଦର ଭାବରେ ସତ୍ୟ ପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟମ, ଭଗବାନଙ୍କର ସତ୍ୟାତ୍ମକମ ଯେ ସତ୍ୟ ସ୍ୱରୂପକୁ ବନ୍ଦନା କରିବା ପରେ ଭଗବାନଙ୍କର କୃପା ବିଷୟରେ ଏବେ କହୁଛନ୍ତି। ହେ ପ୍ରଭୁ, ଆପଣଙ୍କର କୃପା କିଭଳି ଭାବରେ ବଡ଼ ଅଦ୍ଭୁତ ଏବଂ ତାଠୁ ଅଧିକା ଅଦ୍ଭୁତ ହେଉଛି କି ଭଗବାନଙ୍କର ଭକ୍ତମାନଙ୍କର, ଆପଣଙ୍କର ଭକ୍ତମାନଙ୍କର କୃପା। ତେବେ ସେଥିପାଇଁ ବ୍ରହ୍ମାଜୀ ବଡ଼ ସୁନ୍ଦର ଭାବରେ ସ୍ତୁତି କରି କହୁଛନ୍ତି କି ସ୍ୱୟଂ ସମତେରେଜ ସୁଦୁସ୍ତରಂ ଦ୍ୟୁମାନ ଭବାରନବଂ ଭୀମ ଅଦଭ୍ର ସହୃଦଃ ଭବତ୍ ପଦାମ୍ଭୋଜରୁହନାଭମତ୍ର ତେ ନିଧାୟ ଜାତଃ ସଦନ ଗ୍ରହୋ ଭବାନ୍। ଏଇ ଶ୍ଲୋକଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ, ବିଚାରଣୀୟ ଶ୍ଲୋକ, ଜାଣିବାର ଇଏ ଶ୍ଲୋକ। ବ୍ରହ୍ମାଙ୍କର ଏ ସ୍ତୁତିରେ ବ୍ରହ୍ମା ଅଦ୍ଭୁତ କଥା କହିଲେ, ହେ ପ୍ରଭୁ, ହେ ଦ୍ୟୁମାନ, ଦ୍ୟୁମାନ ମାନେ ସ୍ୱୟଂ ପ୍ରକାଶ। ହେ ପ୍ରଭୁ, ସ୍ୱୟଂ ପ୍ରକାଶ ଏଥିପାଇଁ କହୁଛନ୍ତି କି ଆପଣ ଭକ୍ତମାନଙ୍କ ପ୍ରତି ଅନୁଗ୍ରହ କରି ସୂର୍ଯ୍ୟ ସଦୃଶ ଆପଣ ଭକ୍ତମାନଙ୍କ ହୃଦୟରେ ପ୍ରକାଶିତ ହୁଅନ୍ତି। ଅର୍ଥାତ୍ ଯେଉଁମାନଙ୍କ ହୃଦୟରେ ଆପଣ ପ୍ରକାଶିତ ହୁଅନ୍ତି, ସେମାନଙ୍କ ପାଇଁ ତ ଭବ ସଂସାର ବାଛୁରୀ ଖୁରା ଭଳି ସେମାନେ ପାର କରିଯାଆନ୍ତି। କିନ୍ତୁ ଯେଉଁମାନଙ୍କ ହୃଦୟରେ ଆପଣ ପ୍ରକାଶିତ ହୁଅନ୍ତିନି, ସେମାନଙ୍କ ପାଇଁ ଏଇ ଭବ ସଂସାର ଘନ ଅନ୍ଧକାର ସଦୃଶ, ଦୁସ୍ତର, ଆକୁ ପାର କରିବା ସେମାନଙ୍କ ପକ୍ଷେ ଅସମ୍ଭବ। କିନ୍ତୁ ଆପଣଙ୍କର ଭକ୍ତି ରୂପକ ପ୍ରକାଶମାନ ବସ୍ତୁ, ଯାହାର ପ୍ରେମ ହୃଦୟ ଆକାଶରେ, ହୃଦୟ ଆଚଳରେ ଯାହାଙ୍କର ପ୍ରେମ ଭକ୍ତି ପ୍ରକାଶିତ ହେଇଯାଏ, ସେମାନଙ୍କ ପାଇଁ ଇଏ ଭବ ସଂସାର ବଡ଼ ଛୋଟ ବସ୍ତୁ। ବାଛୁରୀର ଖୁରାରେ ବାଛୁରୀ ଚାଲିକି ଗଲା ପରେ ସେ ଖୁରାରେ ଯେତିକି ପାଣି ରହିବ, ତାକୁ ପାରି ହେବା ପାଇଁ ଜଣକୁ ଯେମିତି କଷ୍ଟ କରିବାକୁ ପଡ଼େନି, ଅନାୟାସରେ ପାର ହେଇଯିବ। ଆୟସ ମାନେ ପରିଶ୍ରମ, ବିନା ପରିଶ୍ରମରେ ପାର ହେଇଯିବ ସ୍ୱାଭାବିକ ଭାବରେ। ସେମିତି କହୁଛନ୍ତି ଯେଉଁମାନେ ଭଗବତ ଭକ୍ତ, ହେ ଦ୍ୟୁମାନ, ଅର୍ଥାତ୍ ହେ ପ୍ରକାଶକ ବସ୍ତୁ, ଆପଣ ସ୍ୱୟଂ ପ୍ରକାଶ, ଆପଣଙ୍କର ଭକ୍ତି ମଧ୍ୟ ସ୍ୱୟଂ ପ୍ରକାଶ। ଯାହାଙ୍କର ହୃଦୟରେ ଆସେ, ସେମାନେ ମଧ୍ୟ ଭବ ସଂସାରକୁ ପାର ହେଇକି ପଳେଇ ଯାଆନ୍ତି ସଜ୍ଜନ। କିନ୍ତୁ ବ୍ରହ୍ମାଙ୍କର ଏଠି କହିବାର ଅର୍ଥ ହେଉଛି, ହେ ଦ୍ୟୁମାନ, ଭବାନ ସଦନୁଗ୍ରହ, ଆପଣ ହେଉଛନ୍ତି ଭକ୍ତମାନଙ୍କୁ ଅନୁଗ୍ରହ କରନ୍ତି। ଏଇଟା ଆପଣ ଭକ୍ତ ବାତ୍ସଲ୍ୟ ଗୁଣ। ଆପଣ ଭକ୍ତମାନଙ୍କୁ କୃପା କରନ୍ତି ବୋଲି ଏଇଟା ଆପଣଙ୍କର ପକ୍ଷପାତ ରୂପକ ଦୋଷ ନୁହଁ, ବରଂ ଆପଣଙ୍କର ଯେଉଁ ଅନନ୍ତ ଗୁଣ ଅଛି, ଏ ଗୁଣମାନଙ୍କ ମଧ୍ୟରେ ଇଏ ହେଉଛି ଗୋଟିଏ ବିଶେଷ ଗୁଣ, ଭକ୍ତ ବାତ୍ସଲ୍ୟ, ସଦନୁଗ୍ରହ, ଭକ୍ତ ହିତୈଷୀ। ଆପଣ ଭକ୍ତର କେମିତି ମଙ୍ଗଳ ହେବ ଆପଣ ବିଶେଷ ଭାବରେ ଚିନ୍ତା କରନ୍ତି। କିନ୍ତୁ ତେଣୁକରି ସେମାନେ ଆପଣଙ୍କର କୃପା ଫଳରେ, ଆପଣଙ୍କର ଭକ୍ତି ଦ୍ୱାରା ସେମାନେ କ'ଣ କରନ୍ତି? ଭବାର୍ଣ୍ଣବମ, ଭୀମ ଭବାର୍ଣ୍ଣବମ, ବଡ଼ ଭୟାନକ ଭବାର୍ଣ୍ଣବ। ଏ ଭବ ସଂସାର ସତରେ ବଡ଼ ଭୟାନକ କୁହାଯାଏ। ଭବ ସମୁଦ୍ର ଏମିତି ଯେମିତି ତାର ଭିତରେ କୁମ୍ଭୀର ଆଦି ଅନେକ ଭୟାନକ ଜୀବମାନେ ପଡ଼ିଛନ୍ତି। ଆଉ ଏ ଭବ ସଂସାରରେ ପଡ଼ିଥିବା ଜୀବର କର୍ତ୍ତୃତ୍ୱ ମଧ୍ୟ କିଛି କରିବାର ନାହିଁ, କାରଣ ତାର ହାତ ଗୋଡ଼କୁ ବନ୍ଧା ହେଇଯାଇଛି, ଚାହିଁଲେ ମଧ୍ୟ ପହଁରି ପାରିବାରେ ନାହିଁ। ଇଆଡ଼େ ଭୀଷଣ କାୟ ଭୟାନକ ଅଛନ୍ତି, ଯେଉଁ ଗ୍ରାସ କରିବା ପାଇଁ ଜଗିକି ବସିଛନ୍ତି କୁମ୍ଭୀର ଆଦି ଜଳଚର ଜୀବମାନେ। ତ ଏଇ ଭୟାନକ ପ୍ରାଣୀମାନଙ୍କ ମଧ୍ୟରେ ଭବ ସଂସାରରୁ ଭୟାନକ ଭବ ସଂସାର, ତାକୁ କେବଳ ଉଦ୍ଧାର ହେଇଯାଆନ୍ତି ଆପଣଙ୍କ କୃପା ଫଳରେ। ବ୍ରହ୍ମା ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ, ଭୀମ ଭବାର୍ଣ୍ଣବଂ, ଭୀମ ମାନେ ଭୟାନକ ଏ ଭବ ସଂସାର, ଭବ ସମୁଦ୍ର, ସବୁଆଡ଼େ କେବଳ ବିପତ୍ତି, ବିପତ୍ତି, ବିପତ୍ତି। ଯେଉଁ ଜାଗାରେ ଏପରିକି ସମ୍ପତ୍ତି ଭଳି ଦେଖାଯାଉଛି, ସମ୍ପତ୍ତି ଭଳି ଦେଖିବାକୁ ଗଲାବେଳକୁ ସେ ସମ୍ପତ୍ତି ନୁହଁ, ବରଂ ବିପତ୍ତି ସିଏ। କିନ୍ତୁ ଭକ୍ତମାନେ ତ ପାର ହେଇଯାଆନ୍ତି, କିନ୍ତୁ ସେମାନେ ପାର ହେଲା ବେଳକୁ ସହୃଦା, ଅଧଭ୍ର ସହୃଦା, କିନ୍ତୁ ସେମାନେ ଆପଣଙ୍କ ଠାରୁ ଆହୁରି ଅଧିକ ଦୟାବନ୍ତ। କେମିତି ଦୟାବନ୍ତ? କାରଣ ଭକ୍ତମାନେ ଆପଣଙ୍କର କୃପା, ଆପଣଙ୍କର ଚରଣାରବିନ୍ଦକୁ ଆଶ୍ରୟ କରି ଭବ ସଂସାରରୁ ତ ପାର ହେଇଯାଆନ୍ତି, କିନ୍ତୁ ସେମାନେ ପାର ହେଇକି ଗଲା ପରେ ସ୍ୱୟଂ ସମୁତୀର୍ଯ୍ୟ, ନିଜେ ଉଦ୍ଧାର ହେଇକି ଯାଆନ୍ତି। ସୁଦୁସ୍ତରଂ, ଯାହାକୁ ତରିବା, ପାର ହେବା ଅତ୍ୟନ୍ତ କଠିନ, ସୁଦୁସ୍ତରଂ ଭୀମ ଭବାର୍ଣ୍ଣବଂ ସ୍ୱୟଂ ସମୁତୀର୍ଯ୍ୟ, ତାକୁ ତ ଉଦ୍ଧାର ହେଇକି ପଳେଇ ଯାଆନ୍ତି, କିନ୍ତୁ ଭବତ ପଦାମ୍ବ ରୁହନାବ ମତ୍ରତେ, କିନ୍ତୁ ଆପଣଙ୍କର ଚରଣ କମଳ ରୂପକ ଏ ଯେଉଁ ସମ୍ପ୍ରଦାୟ ପଦ୍ଧତିକି ସେମାନେ କ'ଣ କରନ୍ତି? ନିଧାୟ ଜାତାହା, ଏଇ ସଂସାରରେ ପୁଣି ଛାଡ଼ି ଦେଇକି ପଳେଇ ଯାଆନ୍ତି। ଅର୍ଥାତ୍ ଗୋଟେ ନଦୀ ଅଛି କହିଲେ ବୁଝି ହେବ। ଜଣେ ବ୍ୟକ୍ତି ଏପଟେ ପାର ହେବା ପାଇଁ ଗଲେ, ସିଏ କ'ଣ କରିବେ? ନୌକାରେ ବସିବେ, ଆଉ ନୌକାରେ ବସି ପାର ହେଇଯିବେ। ପାର ହେଇକି ଗଲା ପରେ କିନ୍ତୁ ସେଇ କୂଳରେ ନୌକାଟା ଛାଡ଼ି ଦେଇକି ଯିବେ ନା ଆଉ। କିନ୍ତୁ ଭକ୍ତମାନେ ଏତେ ଦୟାଳୁ ଯେ ଅଦଭ୍ର ସରୁଦାହା, ସିଏ କିନ୍ତୁ ଯେଉଁ ନୌକାରେ ବସିକି ପାର ହେଇକି ଯାଆନ୍ତି, ସେଇ କୂଳକୁ ପଳେଇଗଲା ପରେ ତ ପାର ହେଇକି ଯାଆନ୍ତି, କିନ୍ତୁ ନୌକାଟା ଆଉଥରେ ସ୍ୱୟଂ ଅଟୋମେଟିକାଲି ଡ୍ରାଇଭ୍ ଅନୁସାରେ ଆସି ଏଇ କୂଳରେ ପହଞ୍ଚିଯିବ। ଯିଏ ଚାହିଁବେ ପୁଣି ସେ ନୌକାରେ ବସିକି ମଧ୍ୟ ଯିବେ। ଆଉ ସେ ନୌକାକୁ ଆଶ୍ରୟ କରିବା ପରେ ସେ ପୁଣି ସେଇ ଅଟୋମେଟିକ୍ ଡ୍ରାଇଭର ସିଷ୍ଟମ୍ ତାଙ୍କୁ ଜଣା ପଡ଼ିଯାଏ, ସେ ପୁଣି ଆଉଥରେ ସେଠିକି ପହଞ୍ଚେଇ ଦେବେ ଏଇ କୂଳକୁ। ଅର୍ଥାତ୍ ଆପଣଙ୍କର ଚରଣ କମଳକୁ ଆଶ୍ରୟ କରି, ଆପଣଙ୍କର ଭଜନ ପଦ୍ଧତିକି ଆଶ୍ରୟ କରି, ଯେଉଁ ନାମକୁ ଆଶ୍ରୟ କରି ଭକ୍ତମାନେ ଯେଉଁ ଭକ୍ତିକି ଆଶ୍ରୟ କରି ଯାଆନ୍ତି ଏଇ ଭବ ସଂସାରରୁ ପାର ହେଇ ଗଲାବେଳେ, ଆପଣଙ୍କର ଚରଣାଶ୍ରୟ ରୂପକ ସମ୍ପ୍ରଦାୟ, ମନ୍ତ୍ର, ହରିନାମ ଆଦି ବୋହି ନେଇକି ପଳେଇ ଯାଆନ୍ତିନି ବା ସେଇ କୂଳରେ ଛାଡ଼ିକି ପଳେଇ ଯାଆନ୍ତିନି। ସେ କିନ୍ତୁ ଏଇ ଜଗତରେ ରଖିଦେଇକି ଯାଆନ୍ତି। ଯେଉଁମାନେ ପୁଣି ପାର ହେବାକୁ ଇଚ୍ଛା କରନ୍ତି, ସେମାନଙ୍କୁ ପାର ହେବା ପାଇଁ ସୁଯୋଗ ଦେଇଦିଅନ୍ତି। ବୁଝିପାରିଲେ ସଜ୍ଜନ, କେତେ ସୁନ୍ଦର କଥା କହୁଛନ୍ତି ବ୍ରହ୍ମା କି ସ୍ୱୟଂ ସମୁତୀର୍ଯ୍ୟ ସୁଦୁସ୍ତରଂ ଭୀମ ଭବାର୍ଣ୍ଣବମ୍, ନିଜେ ଉଦ୍ଧାର ହେଇକି ଭବାର୍ଣ୍ଣବ ଭବ ସମୁଦ୍ରକୁ ପାର ହେଇକି ତ ଯାଆନ୍ତି, କିନ୍ତୁ ନିଧାୟ ଜାତାହା, ଏଠି ରଖିଦେଇକି ଯାଆନ୍ତି, ନିଜେ ଉଦ୍ଧାର ହେଇକି ଯାଆନ୍ତି। ଆଉ ଆପଣଙ୍କର ଭବତ ପଦାମ୍ବରୁହ ନାବ, ଆପଣଙ୍କର ଚରଣ କମଳ ରୂପକ ନାବକୁ ଅତ୍ର, ଅତ୍ର ମାନେ ଏଇ ସଂସାରରେ, ଏଇ ଜଗତରେ, ଏଇ ଭବ ସଂସାର ଭିତରେ ଏଇ କୂଳରେ ନିଧାୟ ରଖିକି ଯାଆନ୍ତି, ଉତ୍ତୀର୍ଣ୍ଣ ହେଇକି ପଳେଇ ଯାଆନ୍ତି, ଜାତାହା ପଳେଇ ଯାଆନ୍ତି। ହଁ, କେତେ ବଢ଼ିଆ କଥା କହିଲେ। ସ୍ୱୟଂ ସମୁତୀର୍ଯ୍ୟ ସୁଦୁସ୍ତରಂ ଦ୍ୟୁମାନ ଭବାର୍ଣ୍ଣବଂ ଭୀମ ଅଦଭ୍ର ସହୃଦଃ ଭବତ ପଦାମ୍ବୋ ରୁହ ସଦନୁଗ୍ରହ ରୁହନାବମତ୍ରତେ ନିଧାୟ ଜାତଃ ସଦନୁଗ୍ରହୋ ଭବାନ। ତେବେ ସଜ୍ଜନ, ଯେଉଁ ନାବଟାକୁ ଏଇ କୂଳରେ ପୁଣି ଛାଡ଼ି ଦେଇକି ପଳେଇ ଯାଆନ୍ତି ବା ଏଇ କୂଳକୁ ପଠେଇ ଦେଇକି ଯାଆନ୍ତି, ସେ ନାବଟା କ'ଣ? ସେ ନାବଟାର ସ୍ୱରୂପ କ'ଣ? କହିଲେ ଯେଉଁ ନାବକୁ ଆଶ୍ରୟ କରି ଭକ୍ତମାନେ ପାର ହୁଅନ୍ତି, ସେ ହେଉଛନ୍ତି ଭବତ ପଦାମ୍ବରୁହ, ଭଗବାନଙ୍କର ଚରଣ କମଳ। ଏଠି ଭଗବାନଙ୍କର ଚରଣ କମଳ ମାନେ କ'ଣ? ଟୀକାକାର ମାନେ କହୁଛନ୍ତି ଏଇ ନାବର ସ୍ୱରୂପ ହେଉଛି ଭଗବତ ସମ୍ପ୍ରଦାୟ। ଆପଣମାନେ କେହି କେହି କହିପାରନ୍ତି ଏଇ ସମ୍ପ୍ରଦାୟ କ'ଣ ରଖିଦେଇ ପଳେଇ ଯାଆନ୍ତି? ହଁ, ଆପଣ ଦେଖନ୍ତୁ, ମାଧବାଚାର୍ଯ୍ୟ ସିଏ ଭଜନ ସାଧନ କଲେ, ତାଙ୍କ ଗୁରୁଦେବଙ୍କ ଠାରୁ ମନ୍ତ୍ର ପ୍ରାପ୍ତି କଲେ, ସବୁ କିଛି ଭଜନ ସାଧନ କରି ଗ୍ରନ୍ଥ ଆକାରରେ କିଛି ମଧ୍ୟ ଲେଖିଲେ। ଲେଖି ସାରିଲା ପରେ ସିଏ ଯେତେବେଳେ ଉଦ୍ଧାର ହେଇକି ପଳେଇଲେ, ସେ ଯେଉଁ ସାଧନ ଭଜନର ପଦ୍ଧତି, ଯାହା ତାଙ୍କର ଅନୁଭବ ଥିଲା, ଭଜନର ଅନୁଭବ, ହରିନାମର ଯାହା ସବୁ ପ୍ରଣାଳୀ, ତାହାକୁ ଏଠି ଛାଡ଼ି ଦେଇକି ଗଲେ। ଆଉ ସେ ସମ୍ପ୍ରଦାୟର ନାମ ହେଲା ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟ। ରାମାନୁଜାଚାର୍ଯ୍ୟ ସେମିତି ସିଏ ଶ୍ରୀ ସମ୍ପ୍ରଦାୟକୁ ଆଶ୍ରୟ କଲେ। ଆଶ୍ରୟ କରିବା ପରେ ସେ ତାଙ୍କର ଭଜନ ପଦ୍ଧତି, ସିଦ୍ଧାନ୍ତ, ବିଚାର, ହରିନାମର ଯାହା ତାଙ୍କର ମନ୍ତ୍ର ଭଜନର ପ୍ରଣାଳୀ, ଏସବୁ କିଛି ଜଗତରେ ରଖିଦେଇକି ଗଲେ। ତାକୁ ଆଶ୍ରୟ କରି ଆଜି ପର୍ଯ୍ୟନ୍ତ ଅନେକ ଅନେକ ସାଧକମାନେ ଭଗବତ ଧାମକୁ ଯାଉଛନ୍ତି। ଶ୍ରୀ ସମ୍ପ୍ରଦାୟ ଆଉ ବ୍ରହ୍ମ ସମ୍ପ୍ରଦାୟ, ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ, ଏଇ ସମ୍ପ୍ରଦାୟକୁ ଭକ୍ତମାନେ ଯେତେବେଳେ ଛାଡ଼ି ଦେଇ ପଳେଇ ଯାଆନ୍ତି, ସେଇ ସମ୍ପ୍ରଦାୟର ବିଚାର, ସିଦ୍ଧାନ୍ତ, ସାଧନ ପଦ୍ଧତି, ମନ୍ତ୍ର ପ୍ରଣାଳୀ, ଭଜନ ପ୍ରଣାଳୀ ସବୁ କିଛି ସହଜ ଉପଲବ୍ଧ ହେଇଯାଏ ଏଇ ଜଗତର ଲୋକମାନଙ୍କୁ। ଫଳରେ ଏଇ ସମ୍ପ୍ରଦାୟ ରୂପକ ନାବ ଭଗବତ ଚରଣାଶ୍ରୟ କରି ଯେଉଁ ଜୀବମାନେ ଉଦ୍ଧାର ହେବାକୁ ଚାହୁଁଛନ୍ତି, ସେମାନେ ପୁଣି ଉଦ୍ଧାର ହେଇଯାଆନ୍ତି। କେତେ ବହୁତ ସୁନ୍ଦର କଥା କହିଲେ। ନୌକାରେ ତ ପାର ହେଇକି ଗଲେ, କିନ୍ତୁ ନୌକାଟାକୁ ଏପଟକୁ ପଠାଇ ଦେଇଛନ୍ତି ଆମମାନଙ୍କୁ ଉଦ୍ଧାର ହେବା ପାଇଁ। ତେଣୁ ଭଗବତ ଭକ୍ତମାନେ ମଧ୍ୟ ଅଦବ୍ର ସହୃଦା, ନିର୍ମଳ କୃପାବନ୍ତ, ତାଙ୍କ ଭିତରେ କୃପା କରିବାର କୌଣସି କୃପଣତା ନାହିଁ। ସମସ୍ତଙ୍କୁ କୃପା କରିବା ପାଇଁ ନୌକାକୁ ପଠାଇଦେଲେ। କିନ୍ତୁ କେହି କେହି କ'ଣ କରନ୍ତି, ସିଦ୍ଧି ପାଇନଥିବା ଅବସ୍ଥାରେ ମଧ୍ୟ ସେମାନେ କିନ୍ତୁ କିଛି ନ ଜାଣି ଅର୍ବାଚୀନ ଚିନ୍ତା ଶୈଳୀରେ ସମ୍ପ୍ରଦାୟରେ ଦୋଷାରୋପ କରନ୍ତି। ସମ୍ପ୍ରଦାୟ ଦୋଷ ବୁଦ୍ଧି ଜାନ ତୁମେ ଆତ୍ମଶୁଦ୍ଧି କରିବାରେ ହଇଲ ସାବଧାନ, ନା ନେଲେ ତିଲକ ମାଲା ତ୍ୟଜିଲେ ଦୀକ୍ଷାର ଜ୍ୱାଲା, ନିଜେ କଇଲ ନବୀନ ବିଧାନ, ନିଜେ କଇଲ ନବୀନ ବିଧାନ। ସମ୍ପ୍ରଦାୟ ଦୋଷ ବୁଦ୍ଧି, ଅର୍ବାଚୀନ ବ୍ୟକ୍ତି ଯେଉଁମାନେ କୌଣସି ପାରମାର୍ଥିକ ବିଚାରକୁ ଜାଣନ୍ତିନି, ବ୍ୟବହାରରେ ଆଣି ପରମାର୍ଥକୁ ମିଶାନ୍ତି, ପରମାର୍ଥରେ ନେଇ ବ୍ୟବହାରକୁ ମିଶାନ୍ତି, ସେଇଭଳି ବ୍ୟକ୍ତିମାନେ, ଅର୍ବାଚୀନ ବ୍ୟକ୍ତିମାନେ ସମ୍ପ୍ରଦାୟରେ ଦୋଷ ବୁଦ୍ଧି କରନ୍ତି। କାରଣ କ'ଣ ନା ସମ୍ପ୍ରଦାୟକୁ ଆଶ୍ରୟ କଲେ, ଆଚାର୍ଯ୍ୟକୁ ଆଶ୍ରୟ କଲେ, ଗୁରୁ ରୂପରେ ଗ୍ରହଣ କଲେ ନିଜର ସ୍ୱତନ୍ତ୍ରତାଟି ଯିବ। କାରଣ ଶରଣାଗତ ହେବାକୁ ପଡ଼ିବ ତ। ସାଧନ ପଦ୍ଧତି ଯେମିତି କୁହାଯାଇଛି, ଯେମିତି ତିଲକ କରିବାର ଅଛି, ଯେମିତି ଶିକ୍ଷାବନ୍ଧନ କରିବାର ଅଛି, ଯେଉଁ ସାଧନ ପଦ୍ଧତିରେ ବେଶଭୂଷା, ବେଶ ଭେକ, ଆଶ୍ରୟ ବେଶ ମିଳିବ, ସବୁ କିଛି ତ ତାଙ୍କର ପ୍ରଣାଳୀ ଅନୁସାରେ ଚାଲିବାକୁ ପଡ଼ିବ। ତେଣୁ ନିଜର ସ୍ୱତନ୍ତ୍ରତା ଗଲା। ତେଣୁ ସେମାନେ କ'ଣ କରନ୍ତି, ସମ୍ପ୍ରଦାୟରେ ଦୋଷ ବୁଦ୍ଧି କରି ଜାନ ତୁମେ ଆତ୍ମଶୁଦ୍ଧି, ନିଜକୁ ଆତ୍ମଶୁଦ୍ଧି ମନେ କରନ୍ତି, ମୁଁ ହିଁ ଠିକ୍ ଅଛି, କରିବାରେ ହଇଲ ସାବଧାନ। ବାସ୍ ନୂତନ ନିଜେ କହିଲେ ନବୀନ ବିଧାନ, ନିଜେ ନୂଆ ବିଧାନଟେ କରିବେ। କ'ଣ ପାଇଁ ନା ନାଲେ ତିଲକ ମାଲା, ତିଲକ ମାଳା ନେଲେ ଲୋକ ଲଜ୍ଜା ହେବ। ଆମେ କେତେ ଜଣଙ୍କୁ ପ୍ରାକ୍ଟିକାଲି ପଚାରିଛୁ, ବାବା ହରିନାମ କରିବା ପାଇଁ ଟିକେ ଶିକ୍ଷା, ତିଲକ କରି ନେଇ କଣ୍ଠିମାଳି ପିନ୍ଧିକି ହରିନାମ କରନ୍ତୁ, ଅସୁବିଧା କ'ଣ ଅଛି? ଆଜ୍ଞା କରୁଛି ଯେ ଲାଜ ଲାଗୁଛି, ବାହାରକୁ ବାହାରିଲେ ସାହି ପଡ଼ିଶା କ'ଣ କହିବେ? ଭବ ସଂସାର ପାର ହେବାଟା ମୂଳ ନା ଲୋକ ଲଜ୍ଜାକୁ ଡରିକି? ଆଜ୍ଞା ଲୋକ ଲଜ୍ଜାକୁ ଆଜି ଦିନକ ପାଇଁ ଡରିବେ, କାଲି ସକାଳୁ ଦେଖିବେ ଲୋକ ଜାଣିଗଲେ ଆପଣ ଭଜନ କରୁଛନ୍ତି, ବାସ୍ ସରିଲା ଲୋକ ଲଜ୍ଜା। କିନ୍ତୁ ତେଣୁକରି କେତେବେଳେ କେତେ ଅତ୍ୟାଧୁନିକ ଲୋକମାନେ ତିଲକମାଲା ତ୍ୟଜିଲେ ଦୀକ୍ଷାର ଜ୍ୱାଲା, ଦୀକ୍ଷା ଫିକ୍ଷା ନିଅ, ଗୁରୁ ଗ୍ରହଣ କର, ଗୁରୁଜନଙ୍କ ସେବା କରିବାକୁ ପଡ଼ିବ, ଏତେ ଜଞ୍ଜାଳ କ'ଣ? ଐତିହାସରୁ ପଦରେ ଭାଇ, ଭୂଗୋଳରୁ ପଦେ, କହିଦଉଟରେ ଗାୟକ ଭାଇ, ବିଜ୍ଞାନରୁ ଅଧେ। ଯେଉଁଟା ଭଲ ଲାଗିଲା ସେଇଟାକୁ ଗ୍ରହଣ କରିନେଲେ। ଏଇ ମନ୍ତ୍ରଟା ଭଲ ଲାଗିଲା, ଆଜି ହନୁମାନ ଚାଳିଶା ପଢ଼ିବାକୁ ଭଲ ଲାଗୁଛି, କାଲି ଭବାନୀ ଅଷ୍ଟକ ପଢ଼ିବାକୁ ଭଲ ଲାଗିଲା, ପରଦିନ ସେ ଅମୁକ ସ୍ତୋତ୍ରଟା ସେ ଜାଗାରେ ଯାଉଥିଲି ମାଇକରେ ଶୁଭିଲା ଭଲ ଲାଗୁଛି। ନିଜେ ଗୋଟେ ନୂଆ ବିଧାନ କଲେ, 10 5 ଲୋକକୁ ନେଇ ଅପରିଣାମ ଦର୍ଶିତାର ସହିତ, ଯେଉଁଥିରେ କୌଣସି ପ୍ରକାର ଅନୁଭବ ନାହିଁ, ପୂର୍ବ ଆଚାର୍ଯ୍ୟମାନଙ୍କର ସିଦ୍ଧାନ୍ତ ନାହିଁ, ସେଇଭଳିଆ ଗୋଟେ ନୂଆ ସିଦ୍ଧାନ୍ତ, ନୂଆ ପରମ୍ପରା, ନୂଆ ସମ୍ପ୍ରଦାୟ ସେମାନେ ବରଂ ଷ୍ଟାର୍ଟ କରନ୍ତି। ଆଉ ସେଇମାନେ ହେଉଛନ୍ତି ଧାର୍ମିକ ଜଗତର ସତରେ ବଡ଼ କଳଙ୍କିତ, ସେମାନେ ହେଉଛନ୍ତି ବାସ୍ତବରେ କଳମସ। କାରଣ ନୂଆ ବିଧାନ ଶିଖାନ୍ତି। ପ୍ରାଚୀନ ବିଧାନରେ, ପ୍ରାଚୀନ ପରମ୍ପରାରେ, ଆଚାର୍ଯ୍ୟମାନଙ୍କର ବିଚାର ଶୈଳୀରେ ସେମାନଙ୍କର ବିଶ୍ୱାସ ନଥାଏ। ନିଜକୁ ଯେଉଁଟା ଭଲ ଲାଗେ ନିଜ ସ୍ୱତନ୍ତ୍ରତାର ଦୁରୁପଯୋଗ କରି ନିଜେ ତ ଯାଇକି ନରକଗାମୀ ହୁଅନ୍ତି, ଅନ୍ୟମାନଙ୍କୁ ମଧ୍ୟ ନରକଗାମୀ କରାନ୍ତି। କିଏ କିଏ କହନ୍ତି ସମ୍ପ୍ରଦାୟରୁ ଗୁରୁ ଗ୍ରହଣ କରିବା ଆବଶ୍ୟକ ନାହିଁ। ଆଜ୍ଞା, ସମ୍ପ୍ରଦାୟ ହେଉଛି ଏପରି ଏକ ବସ୍ତୁ, ଇଞ୍ଜିନ୍ ସିଏ, ତା ସାଥିରେ ଯେତେ ଡବା ଲାଗିଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖନ୍ତୁ, ନରୋତ୍ତମ ଦାସ ଠାକୁର, ଯାହାଙ୍କ ପାଇଁ ପଦ୍ମା ନଦୀରେ ଚୈତନ୍ୟ ମହାପ୍ରଭୁ ପ୍ରେମ ରଖିଦେଇକି ଯାଇଥିଲେ, କିନ୍ତୁ ନରୋତ୍ତମ ଦାସ ଠାକୁର ସେଇ ପ୍ରେମକୁ ପ୍ରାପ୍ତ କଲେ, କିନ୍ତୁ ପାଇବା ପରେ ମଧ୍ୟ ଲୋକନାଥ ଦାସ ଗୋସ୍ୱାମୀ ପାଦଙ୍କୁ, ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ଆଚାର୍ଯ୍ୟଙ୍କୁ ଗୁରୁ ରୂପରେ ଗ୍ରହଣ କଲେ, ସାଧନ ପଦ୍ଧତି ଶିଖିଲେ, ମନ୍ତ୍ର ପ୍ରଣାଳୀ ଜାଣିଲେ, ତାପରେ ଭଗବତ ଭଜନ କରି ଭଗବତ ଧାମ ଗଲେ। ଆଉ ଆପଣ ଏତେ ଭଗବତ ସିଦ୍ଧ ସାଧକ ହେଇଗଲେ ଯେ ଆଜ୍ଞା ମୁଁ କିନ୍ତୁ କିଛି କରିବିନି, ଯାହା ଇଚ୍ଛା ହେଲା କରିବାର ହେଲି, କାରଣ ଗୁରୁ ଗ୍ରହଣ କରିଦେଲେ ବାନ୍ଧି ହେବାକୁ ପଡ଼ିବ, ନିୟନ୍ତ୍ରଣରେ ପଳେଇ ଆସିବାକୁ ପଡ଼ିବ। ନା ନା, ଯାହା ଇଚ୍ଛା ହେଲା ତାହା କରିବି। ସଜ୍ଜନ ବଡ଼ ବିପତ୍ତି ବରଣ କରୁଛନ୍ତି। ସାଧାରଣ ଜଗତରେ ଯଦି ଗୁରୁ ନହେଲେ ଭୂଗୋଳ ପଢ଼ି ପାରୁନାହାନ୍ତି, ମ୍ୟାଥମେଟିକ୍ସ ପଢ଼ି ପାରୁନାହାନ୍ତି, ପରମାର୍ଥ ରାଜ୍ୟରେ ସଦ୍ଗୁରୁ ସତ ସମ୍ପ୍ରଦାୟ ବିହୀନରେ ଆପଣ କେବେ ଉଦ୍ଧାର ହେଇପାରିବେନି। ବ୍ରହ୍ମା ସ୍ତୁତିରେ କହୁଛନ୍ତି ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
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 ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ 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 ରାଧେ।
ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ।
ରାଧା ରାଣୀ ସରକାର କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।